ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ହେଉଛି ପବିତ୍ର ଶିବରାତ୍ରି, ମାନେ ଜାଗର। ଆଉ ଆମେ ଆଜି ଜାଗର ଜାଳିବୁ ପୁରୀ ଲୋକନାଥ ମନ୍ଦିରରେ। ଆଉ ଆପଣମାନେ କେଉଁଠି ଜାଗର ଜାଳୁଛନ୍ତି ସେଇଟା କମେଣ୍ଟରେ ଜଣାଇବେ। ତ ପୁରୀର ଲୋକନାଥ ମନ୍ଦିର ଆପଣ ଜାଣିଥିବେ ବହୁତ ଫେମସ୍। ଆଉ ସେଠି ପ୍ରତିବର୍ଷ ବହୁତ ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ତ ଯଦି ଆପଣ ପୁରୀ ଲୋକନାଥ ମନ୍ଦିର ଜାଗର ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିପାରିବେ କେମିତି ଏଠି ଜାଗର ହେଉଛି। ତ ଚାଲନ୍ତୁ ଯିବା ଲୋକନାଥ ମନ୍ଦିର।
ଧରି ପଳଉଥିଲେ।
ତା ରକେଟ ପାଇଁ ଧରିଥିଲା ପରା, ସିଧା ପିଟିଲି ମାରିଦେଉ।
ତାପରେ ବସି ପାରିବନି ଜମା।
ରେଡି।
2 ମିନିଟ୍ ଖଣ୍ଡେ ବସିଲା ଗଳି ପଡ଼ିବ।
ରେଡି।
ବଡ଼ ବଡ଼ ଦୋକାନ, ତାଙ୍କର ଛୋଟ ଦୋକାନ।
ଜାଗର ଆସିବ, ଆଖୁ ନ ଖାଇଲେ କ'ଣ ହବ?
ଆଖୁ ଖାଅ, ସୁଗାର କେନ୍।
ସିନ୍ତଲ ସାବୁନ ଲଗେଇ ଗାଧେଇବ ଖାଲି।
ଏ ଦେଖନ୍ତୁ, ସେ ଆପାର୍ଟମେଣ୍ଟ ଉପରେ ଆମ ପିଲା ପ୍ରିପାରେସନ୍ କରୁଛନ୍ତି, 108 ଦୀପ ଲଗାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାପରକୁ, ଆଜି ଜାଗର ଜାଳିବୁ ଆପାର୍ଟମେଣ୍ଟ ଉପରେ। ଏଇଠି ତଳେ ଦେଖିପାରୁଥିବେ ପୁରା ଲୋକନାଥ ମନ୍ଦିର, ଏଇ ଯେଉଁ ଲାଇଟ୍ ସବୁ ଯେଉଁ ଜଳୁଛି। ଆଉ ତା ଆଗକୁ ଜୁମ୍ କଲେ ଜଗନ୍ନାଥ ମନ୍ଦିର। ତ ଦୀପ ଜଳା ବହୁତ ହେଇଗଲା, ଏବେ ଯିବା ଟିକେ ମହାଦୀପ ଉଠିବା ଟାଇମ୍ ହେଇଗଲାଣି, ମହାଦୀପ ଦେଖିବା। ମହାଦୀପ ଉଠିଲା ବେଳକୁ ବୋଧେ ହେଇଯିବ ରାତି, ସରି, ସକାଳ 5ଟା 5:30। ବର୍ତ୍ତମାନ 4ଟା ହେଇଗଲାଣି, ଏଥର ବୁଲିବା ମନ୍ଦିର ପାଖରେ। ଆଉ ହେଲେ କରିନାହାନ୍ତି। ଆର ବର୍ଷ ସବୁ ସଜା ସଜି ହେଇନଥିଲା। ଦୀପ ଚିତା ବାହାର। କୋଉପଟେ ଯିବା, ଏପଟେ ନା ଏପଟେ?
ମାଲଟା ପକେଇ ଦେଇକି ଆସିଛି। ଉଠିଲୁ ଉଠିଲୁ। ହ୍ୟାବିଟ୍। କେମିତି ଲାଗୁଛି ମୁଁ ବୁଝିପାରୁନି। କେତେ ପ୍ରକାର ଟେଷ୍ଟ, ତତେ କେମିତି ଲାଗିଲା?
ମତେ ଆପି ପିଇଲା ଭଳିଆ ଲାଗୁଛି।
Green apple.
Green apple.
କ'ଣ ପିନ୍ଧୁଛନ୍ତି ତିନି ଜଣ ଜାଗା?
ମୁଁ ତ ଖାଲି
ଆରେ ମୁହଁଟା କ'ଣ?
ହେଇଗଲା, ସାଇଡ୍ ଯାଉ।
ଆମେ ତଳେ ଠିଆ ହେଇଛ, ବଢ଼ିଆ ଦେଖାଯିବ ତମେ। ହ୍ୟାଲୋ, କୋଉ ପଟକୁ ଯେ? ଦେଖାଗଲା।
ଜାଗର ଘରୁ ଚାଲ। ତ ଫାଇନାଲି ମହାଦୀପ ଆମର ଉଠିଗଲା। ଏବେ ଆମର ଜାଗର ସରିଲା, ସମସ୍ତେ ଘରକୁ ରିଟର୍ଣ୍ଣ କଲେଣି। ଏବେ ଆମେ ବି ଯିବୁ। ଆଉ ପୁରୀର ଲୋକନାଥ ମନ୍ଦିର ଜାଗର ଆପଣ ଦେଖିଥିଲେ ନା ନାହିଁ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all. Har Har Mahadev.